ଆପଣ ଘରେ ବସି ବସି କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତାକୁ ପଟେଇ ତାଠାରୁ କାମ ହାସଲ କରିବାକୁ ଚାହୁଁଛନ୍ତି? ହଁ ଫ୍ରେଣ୍ଡସ୍, ଯଦି ଆପଣ ନିଜ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତେବେ ଏଇ ବିଧିଟି ପ୍ରୟୋଗ କରି ଦେଖନ୍ତୁ। କେବଳ ମଙ୍ଗଳବାର ଦିନ ଏଇ ବିଧିଟିକୁ ପ୍ରୟୋଗ କରିବା ଦ୍ୱାରା ଆପଣ ଦେଖିପାରିବେ 2 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇଯିବ। ବିନା କଷ୍ଟରେ, ବିନା କୌଣସି ପଇସା ଖର୍ଚ୍ଚରେ ଆପଣ ଏଇ ଟୋଟକାଟି କରିବେ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ, ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ଭଲ ପାଉଛନ୍ତି, ଯାହାକୁ ପଟେଇବାକୁ ଚାହୁଁଛନ୍ତି, ତା ବିଷୟରେ ଆପଣ 2 ମିନିଟ୍ ଭାବିବେ, ତା ରୂପ ଚେହେରାକୁ ଭାବିବେ। ତାପରେ ଦେଖନ୍ତୁ, ଆପଣ କାଗଜ ଉପରେ ଲେଖିଦେବେ ତା ନାଁ। ମନେକର ତା ନାଁ ହେଉଛି ସବିତା, ପ୍ଲସ୍ ଆପଣ ନିଜ ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାକେଶ। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ତେବେ ମନ୍ତ୍ରଟି ତଳେ ଲେଖିବେ ଓମ୍ କ୍ରିମ୍ ସବିତା। ଯେହେତୁ ଏଠି ଆପଣ ସବିତାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ସବିତା ଲେଖିବେ, ମେ ବସମାନାୟ ସ୍ୱାହା। ବର୍ତ୍ତମାନ ଦେଖନ୍ତୁ ଆପଣ କ'ଣ କରିବେ, ଅଳ୍ପ ଟିକେ ସିନ୍ଦୁର ନେଇ ଆପଣ ଏଇ ନାଁ ଉପରେ ଏହିପରି ଲଗେଇଦେବେ। ବର୍ତ୍ତମାନ ଦେଖନ୍ତୁ, ମନ୍ତ୍ରର ଉଚ୍ଚାରଣ କରିବେ, ଓମ୍ କ୍ରିମ୍ ସବିତା ମେ ବସମାନାୟ ସ୍ୱାହା, ଓମ୍ କ୍ରିମ୍ ସବିତା ମେ ବସମାନାୟ ସ୍ୱାହା। ଏହିପରି ମନ୍ତ୍ରଟି ଆପଣ 21 ଥର ଉଚ୍ଚାରଣ କରିବେ। ମନେ ରଖନ୍ତୁ, 21 ଥର ଉଚ୍ଚାରଣ କରିସାରିଲା ପରେ ଆପଣ ଏ କାଗଜଟିକୁ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇ ଦେବେ। ତାପରେ ଏ କାଗଜକୁ ଆପଣ ନିଜ ଘରର ଅଗଣା କିମ୍ବା ବଗିଚାରେ ପୋତିଦେବେ। ବାସ୍ ଏତିକି କରି ଦେଖନ୍ତୁ, ସେ ସ୍ତ୍ରୀ ବା ଝିଅ ଆପଣଙ୍କ ଆଡ଼କୁ ଟାଣି ହୋଇ ଆସିବ, ସେ ଆପଣଙ୍କ ବିନା ଅଲଗା ରହିପାରିବ ନାହିଁ। ତେବେ ଏ ବିଧିଟିକୁ ଆପଣ ଯେକୌଣସି ସମୟରେ କରିପାରିବେ। ଧନ୍ୟବାଦ।